ଆଜି ଆମେ ପ୍ରସ୍ତୁତ କରିବା ଆଳୁ, ପିଆଜ ଏବଂ ଶୁଖିଲା ମାଛ ତରକାରୀ। ଶୁଖିଲା ମାଛକୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ତାପରେ ପିଆଜ କାଟିବା। ପିଆଜ ପରେ ଆଳୁରୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବା। ବତୁରେଇ ରଖିଥିବା ମାଛକୁ ଛୋଟ ଛୋଟ ଖଣ୍ଡ କରିଦେବା। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଶୁଖିଲା ମାଛ, କଟା ପିଆଜ, କଟା ଆଳୁ, ଜିରା, ସୋରିଷ, ଲଙ୍କା, ରସୁଣର ଏକ ମସଲା, ଲୁଣ, ହଳଦୀ ଏବଂ ତେଲ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ମାଛ ଭାଜିବା ପାଇଁ ତେଲ ଗରମ କରିବା। ବତୁରା ହେଇଥିବା ମାଛକୁ ଚିପୁଡ଼ି କଡ଼େଇରେ ପକାଇବା। ତାକୁ ଏପଟ ସେପଟ କରି ଭାଜି ନେବା। ଅଳ୍ପ ଭାଜି ହେଇସାରିଲା ପରେ ହଳଦୀ ଗୁଣ୍ଡ ପକାଇ ଆଉ ଟିକେ ଭାଜି ନେବା। ପୁରା ଭାଜି ହେଇଗଲା ପରେ କଡ଼େଇ ଓହ୍ଲେଇ ଦେବା। ଆଉ ଏକ ଅନ୍ୟ କଡ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ପିଆଜ ପକାଇ ତାକୁ ଅଳ୍ପ ଭାଜି ନେବା। ବେଶୀ ଲାଲ କରିବା ନାହିଁ ପିଆଜକୁ। ପିଆଜ ଅଳ୍ପ ଭାଜି ହେଇଗଲା ପରେ କାଟି ରଖିଥିବା ଆଳୁ ଏବଂ ହଳଦୀ ଦେଇ ତାକୁ କିଛି ସମୟ ପାଇଁ ଭାଜି ନେବା। ଅଳ୍ପ ଭାଜି ହେଇଗଲା ପରେ ବାଟି ରଖିଥିବା ସୋରିଷ ବଟାକୁ ଦେଇ ତାକୁ ଗୋଳେଇ ନେବା।
ହେଇଯିବ ସାଙ୍ଗେ ସାଙ୍ଗେ।
ତାପରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଭାଜି ରଖିଥିବା ଶୁଖିଲା ମାଛ ଗୁଡ଼ିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ସିଝିଗଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପିଆଜ ଶୁଖିଲା ମାଛ ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.